ଝାରସୁଗୁଡା ବିଜେପିରେ ଫାଟ। ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିଲେ ମଧ୍ୟ ବିଜେପି ଏବେ ବି ପ୍ରାର୍ଥୀ ଘୋଷଣା କରିପାରିନାହିଁ, ଯାହାକୁ ନେଇ ଜିଲ୍ଲା ବିଜେପିରେ ବିଦ୍ରୋହ ଆଶଙ୍କା ବଢ଼ିଲାଣି। ବିଜେପି ଅନ୍ୟ ଜିଲ୍ଲାରୁ ପ୍ରାର୍ଥୀ ଆଣି ମଇଦାନକୁ ଓହ୍ଲାଇବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏହାକୁ କିନ୍ତୁ ଦଳ ମଧ୍ୟରେ ବିରୋଧ କରାଯାଉଛି। ସ୍ଥାନୀୟ ନେତାଙ୍କୁ ଟିକେଟ୍ ଦେବାକୁ ଜୋରଦାର ଦାବି ହେଉଛି। ତେବେ ପୂର୍ବରୁ ଝାରସୁଗୁଡ଼ା ଆସନରୁ ପ୍ରତିଦ୍ୱନ୍ଦିତା କରିଥିବା ବରିଷ୍ଠ ବିଜେପି ନେତା ଦିନେଶ ଜୈନ ଏବଂ ଗତ ଝାରସୁଗୁଡ଼ା ପୌର ଅଧ୍ୟକ୍ଷ ପ୍ରାର୍ଥୀ ତ୍ରିନାଥ ଗୁଆଲ ମଧ୍ୟ ଦଳୀୟ ଟିକେଟ୍ ପାଇଁ ଜୋରଦାର ଲବି ଚଳାଇଛନ୍ତି। ଦଳୀୟ ଟିକେଟ୍ ନ ମିଳିଲେ ବିଦ୍ରୋହୀ ପ୍ରାର୍ଥୀଙ୍କ ଉଭା ହେବାର ଆଶଙ୍କା କରାଯାଉଛି। ସ୍ଥାନୀୟ ନେତା ଲୋକଙ୍କ ସୁଖ ଦୁଃଖରେ ଠିଆ ହୋଇପାରିବେ, ସ୍ଥାନୀୟ ସମସ୍ୟା ପ୍ରତି ଦୃଷ୍ଟି ଦେଇପାରିବେ। ତେଣୁ ବିଜେପି ସ୍ଥାନୀୟ ନେତାଙ୍କୁ ଟିକେଟ୍ ଦେଉ ବୋଲି ଆଶାୟୀ ଦିନେଶ ଓ ତ୍ରିନାଥ ମତ ରଖିଛନ୍ତି। ସେହିପରି ଝାରସୁଗୁଡ଼ାରେ ଦୁଇଟି ବିଜେପି ଅଫିସ ଖୋଲାଯାଇଛି। ଗତ କିଛିଦିନ ହେଲା ସମାନ୍ତରାଳ ସଭା ସମିତି କରାଯାଉଥିବାରୁ ବିଜେପିରେ ଗୋଷ୍ଠୀ ରାଜନୀତି ମଧ୍ୟ ସ୍ପଷ୍ଟ ହୋଇଛି। ତେବେ ଲୋକାଲ ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ ଝାରସୁଗୁଡ଼ାର ବିକାଶ ହେବ ବୋଲି ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖିଛନ୍ତି।
ଝାରସୁଗୁଡ଼ାରେ ବାହାର ଲୋକର ଇଲେକ୍ଟ ହେବାର ସ୍କୋପଟା ବର୍ତ୍ତମାନ ନାହିଁ। ଏଇଟା ଗୋଟେ ଗମ୍ଭୀର ବିଷୟ। ସ୍ଥାନୀୟ ନେତୃତ୍ୱର ବିକାଶ ହେବାର କଥା। ଆମେ ବିଗତ 70 ବର୍ଷ ହେଲା ଝାରସୁଗୁଡ଼ା ମାଟିରେ ଭାରତୀୟ ଜନତା ପାର୍ଟି ଲାଗି ଲୋକ ଖଟିଛନ୍, ଆଉ ଲୋକଙ୍କର ଭିତରେ ଭୋକାଲ ଫର୍ ଲୋକାଲର ଯେନ୍ ମନ୍ତ୍ର ଆମକୁ ଦିଆଯାଇଛେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ସେ ଭୋକାଲ ଫର୍ ଲୋକାଲର ମନ୍ତ୍ର ନେତୃତ୍ୱରେ ବି ଆପ୍ଲାଏ କରାଯିବା କଥା। ଏଇଟା ହିଁ ଲୋକଙ୍କର ଦାବି ଅଛେ, ଲୋକଙ୍କର ଆଶା ଆକାଂକ୍ଷା ଅଛେ।
ଝାରସୁଗୁଡ଼ାବାସୀ ବର୍ତ୍ତମାନ ଚାହୁଁଛନ୍ ଯେ ଝାରସୁଗୁଡ଼ା ଜଣେ ଲୋକାଲ ବ୍ୟକ୍ତିତ୍ୱ ନେତୃତ୍ୱ ନିଅନ୍ତୁ ଏବଂ ସେଇ ଆଧାରରେ ଝାରସୁଗୁଡ଼ା ମାଟିର ଜଣେ ସନ୍ତାନ ଭାବରେ ଏଠି ମୁଁ ଜନ୍ମ ହେଇଛି, ଏଠି ମରିବି ଏବଂ ମୋର ଉପରେ ଦୀର୍ଘ 1990 ମସିହାରେ କିଶୋର ମହାନ୍ତିଙ୍କ ସମୟରୁ ମୋର ରାଜନୀତିକ କାର୍ଯ୍ୟକଳାପ, ମୋର ଛବି, ମୋର ଇମେଜର ଫେସ୍ ଭ୍ୟାଲ୍ୟୁ କ'ଣ ରହିଛି, ସେଇଟା ଝାରସୁଗୁଡ଼ାବାସୀ ସମସ୍ତେ ଜାଣନ୍ତି। ଝାରସୁଗୁଡ଼ାର ଲୋକ ବର୍ତ୍ତମାନ ପ୍ରକୃତ ଗଣତନ୍ତ୍ରକୁ ଆଧାର କରି ଜଣେ ଲୋକାଲ ବ୍ୟକ୍ତି ହିସାବରେ, ଝାରସୁଗୁଡ଼ା ମାଟିର ସନ୍ତାନ ହିସାବରେ ସେବା କରବାର ସୁଯୋଗ ତାଙ୍କୁ ମିଳିବ।
ଦେଖିବାକୁ ମିଳୁଛି ଏବେ ବିଜେପି ତାର ପ୍ରାର୍ଥୀ ଏବେ ଯାଏ ତାର ଡିକ୍ଲେୟାର କରିନି। ଯାହା ଜଣାପଡ଼ୁଛି ତାଙ୍କ ଭିତରେ କନ୍ଦଳ ଲାଗି ରହିଛି, ଯଦ୍ୱାରା କି ଏମାନେ ତାଙ୍କ ପ୍ରାର୍ଥୀ ଚୟନ କରିବାରେ ତାଙ୍କୁ ବାଧା ସୃଷ୍ଟି ହେଉଛି। କିଛି ଲୋକଙ୍କ ମତ ରହୁଛି ଲୋକାଲ, କିନ୍ତୁ ଆମେ ବି ଚାହୁଁଛୁ ଲୋକାଲ ହେବା କଥା। ସେ ଏଠିକାର ଲୋକଙ୍କ ସାଙ୍ଗେ ମିଶି ଲୋକମାନଙ୍କ ସହିତ ରହିକି ସେ ଯଦି ଗୋଟେ ନେତୃତ୍ୱ ମିଳୁଛି ତାକୁ, ତାହେଲେ ସେ ଆଉ ଭଲ ଲୋକମାନଙ୍କ କାମ କରିବ। ଏ ଆଶା ନେଇକି ଆମେ ସ୍ଥାନୀୟ ନେତୃତ୍ୱକୁ ଦେଲେ ଭଲ ହେବ, ଆମେ ମଧ୍ୟ ସେଇଟା ଚାହୁଁଛୁ।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ା ରିପୋର୍ଟର ସୁଦାମ ସାହୁ ଅଛନ୍ତି। ସୁଦାମ, ବିଜେପିରେ କାହିଁକି ପ୍ରାର୍ଥୀ ଦିଆଯାଇ ପାରିନାହିଁ ବା ଝାରସୁଗୁଡ଼ା ପାଇଁ ପ୍ରାର୍ଥୀ ଡିକ୍ଲେୟାର କରାଯାଇ ନାହିଁ, ତା ପଛରେ ଯେଉଁ କିଛି କାରଣ ଅଛି, ସେ କାରଣ ଭିତରେ ଗୋଟେ ବଡ଼ କାରଣ ହେଉଛି ଦଳୀୟ କନ୍ଦଳ ରହିଛି।
ଗାୟତ୍ରୀ, ଦେଖନ୍ତୁ, ଝାରସୁଗୁଡ଼ାରେ ବର୍ତ୍ତମାନ ଯୋଉ ଝାରସୁଗୁଡ଼ାରେ ଦୁଇଟି ବିଜେପି ଅଫିସ ଖୋଲା ସରିଲାଣି, ସେଇ ଦୁଇଟି ଅଫିସ ଖୋଲିବା ସହିତ ସମାନ୍ତରାଳ ଭାବେ ଚାଲିଛି ସଭା ସମିତି କରୁଛନ୍ତି ଦୁଇଟା ଯାକ ଅଫିସରେ। ତ ଏଇ ଘଟଣାକୁ ନେଇକି ବିଜେପିରେ ଦଳୀୟ କନ୍ଦଳ ଲାଗି ରହିଛି ଏବଂ ଫାଟ ସୃଷ୍ଟି ହେଇସାରିଛି। ଯାହା ଆଶଙ୍କା କରାଯାଉଛି ଯେ ଝାରସୁଗୁଡା ବିଜେପିକୁ ବିଦ୍ରୋହ ଆଶଙ୍କା ଘାରିଛି, ସେଥିପାଇଁ ଏପର୍ଯ୍ୟନ୍ତ ବିଜେପି ତାର ଟିକେଟ ଘୋଷଣା କରିପାରି ନାହିଁ। କହିବାକୁ ଗଲେ ବିଜେଡି ଏବଂ କଂଗ୍ରେସ ଟିକେଟ ଘୋଷଣା କରିସାରିଥିବା ବେଳେ ବିଜେଡି ଗତକାଲିଠୁ ଜୋରସୋରରେ ପ୍ରଚାର ଆରମ୍ଭ କରିଦେଲାଣି, କିନ୍ତୁ ବିଜେପି ଏପର୍ଯ୍ୟନ୍ତ ତାର କାହାକୁ ପ୍ରାର୍ଥୀ କରିବ, ଏପର୍ଯ୍ୟନ୍ତ ତାକୁ ଟିକେଟ ଦେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ପୂର୍ବରୁ ଆମେ ଗୋଟେ କଥା କହିବା, ପୂର୍ବରୁ ଝାରସୁଗୁଡା ଆସନରୁ ପ୍ରତିଦ୍ୱନ୍ଦିତା କରିଥିବା ବରିଷ୍ଠ ନେତା ଯିଏକି ଦିନେଶ ଜୈନ ଏବଂ ଗତ ଝାରସୁଗୁଡା ପୌର ନିର୍ବାଚନରେ ଅଧ୍ୟକ୍ଷ ଭାବରେ ତ୍ରିନାଥ ଗୁହାଲ ଛିଡା ହେଇଥିଲେ ଏବଂ ସେମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ଦୁଇ ଜଣ। ତ ତାଙ୍କୁ ସେମାନେ ତାଙ୍କ କହିବା କଥା ଯେ ଲୋକାଲ କ୍ୟାଣ୍ଡିଡେଟକୁ ଯଦି ଟିକେଟ ନ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପିରେ ସତ୍ତା ହରାଇବାକୁ ବସିବ ଧୀରେ ଧୀରେ ଏବଂ ବିଜେପି ଯୋଉ ରହିଛି, ଯାହାକୁ ବି ଟିକେଟ ଦିଆଯାଏ, ବାହାର ଅଞ୍ଚଳର ଲୋକଙ୍କୁ ଯଦି ଟିକେଟ ଦିଆଯାଏ।
ସୁଦାମ, କିନ୍ତୁ ଯୋଉ ଆଶାୟୀ ନେତାମାନେ ଅଛନ୍ତି ସେମାନେ କହୁଛନ୍ତି ଝାରସୁଗୁଡ଼ାବାସୀ ମାନେ ବୁଝିଛନ୍ତି କି କିଏ ହେବ, ତାଙ୍କ କଥା କିଏ ବୁଝିପାରିବ, ତେଣୁ ଲୋକାଲ କ୍ୟାଣ୍ଡିଡେଟକୁ ବା ନାଁ ଡିକ୍ଲେୟାର କରିବା ସବୁଠୁ ଭଲ କଥା। ଯଦି ସେମାନେ ଆଶାୟୀ ଅଛନ୍ତି, ତାଙ୍କ ନାଁ ଯଦି ଡିକ୍ଲେୟାର କରା ନ ଯାଉଛି, ତାହେଲେ ଆଗକୁ ଗୋଟେ ବିକ୍ଷୋଭ ହେଇପାରେ।
ହଁ ଗାୟତ୍ରୀ, ନିଶ୍ଚିତ ଭାବେ ଏ କଥାକୁ ଆମେ ଏଡେଇ ପାରିବାନି, ଯେହେତୁ ଆମେ ସିଧାସଳଖ ବାଇଟରେ ମଧ୍ୟ କହିଛନ୍ତି ଯେ ସେମାନେ ସମସ୍ତେ ଚାହୁଁଛନ୍ତି, ଝାରସୁଗୁଡା ବାସୀ ମଧ୍ୟ ଚାହୁଁଛନ୍ତି ଏବଂ ଯୋଉ ବିଜେପିର ବରିଷ୍ଠ ନେତାମାନେ ଚାହୁଁଛନ୍ତି ଯେ ଯାହାକୁ ହେଲେ ଝାରସୁଗୁଡାର ମାଟିର ସନ୍ତାନକୁ ଦିଆଯାଉ, ଟିକେଟ ଦିଆଯାଉ ଏବଂ ଝାରସୁଗୁଡାର ଉନ୍ନତିରେ ଆମେ ଆଗକୁ ନେଇଯିବୁ ବୋଲି ସେମାନେ ଯାହା କହୁଥିଲେ। ତ ନିଶ୍ଚିତ ଏଥିରେ ଫାଟ ସୃଷ୍ଟି ନିଶ୍ଚିତ ହେଇସାରିଛି, ଯେହେତୁ ଦୁଇ ଦୁଇଟି ଅଫିସ ଖୋଲାଯାଇଛି ଝାରସୁଗୁଡାରେ। ଆମେ କହିବା କି ବେହେରାମାଲରେ ଗୋଟିଏ ଅଫିସ ଖୋଲାଯାଇଛି, ଯୋଉଟା ଜିଲ୍ଲା କାର୍ଯ୍ୟାଳୟ, ଏବଂ ବିଟିଏମ୍ ଅଞ୍ଚଳରେ ଏକ ଅଫିସ ଖୋଲାଯାଇଛି। ନିଶ୍ଚିତ ଭାବରେ ଏଇଠୁ ଜଣା ଏଇ ଜିନିଷଟା ନିଶ୍ଚିତ ଭାବରେ ପଦାରେ ପଡିଲାଣି ବିଜେପିର କନ୍ଦଳ ଏବେଠୁ। ତ ଆଗକୁ ଯୋଉ ଉପନିର୍ବାଚନ ହଉଛି, କଣ ରହିବ ରଣନୀତି, ନିଶ୍ଚିତ ଭାବେ ଏଠୁ ସ୍ପଷ୍ଟ ହେଉଛି ଯେ ବିଜେପି ଏପର୍ଯ୍ୟନ୍ତ ଟିକେଟ ମଧ୍ୟ ଘୋଷଣା କରିପାରିନି, ଯେହେତୁ ଦଳରେ ଫାଟ ରହିଛି ଏବଂ କନ୍ଦଳ ରହିଛି। ଆଗକୁ ନିଶ୍ଚିତ ଭାବରେ ଝାରସୁଗୁଡା ବିଜେପି ବିଦ୍ରୋହର ଆଶଙ୍କା ଦେଖାଦେବ।
ନିହାତି ବିଦ୍ରୋହର ଆଶଙ୍କା ବାରି ହେଲାଣି, ଯେତେବେଳେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ସିଧାସଳଖ କହୁଛନ୍ତି କି ଯେଉଁମାନେ ଆଶାୟୀ ହେଉଛନ୍ତି ତାଙ୍କୁ ଟିକେଟ୍ ଦିଆଯାଉ, ଯଦି ବାହାରୁ ଆସିବେ ପ୍ରାର୍ଥୀ ତାହେଲେ ହୁଏତ ଅସୁବିଧା ହେଇପାରେ। ଏପର୍ଯ୍ୟନ୍ତ ଯେହେତୁ ବିଜେପି ତରଫରୁ କ୍ୟାଣ୍ଡିଡେଟ୍ଙ୍କ ନାଁ ଡିକ୍ଲେୟାର କରାଯାଇ ନାହିଁ, ଆଉ ଗୋଟେ ପଟେ ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଯେଉଁମାନେ ପ୍ରାର୍ଥୀ ହେବେ ସେମାନେ ଦୁଆର ଦୁଆର ବୁଲିଲେଣି, ଲୋକଙ୍କୁ ବୁଝେଇବାରେ ବ୍ୟସ୍ତ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ବିଜେପି ପ୍ରାର୍ଥୀ ଦେଇପାରିନି, ନାଁ ଡିକ୍ଲେୟାର କରିନି, ତା ପଛରେ ଏହିସବୁ କାରଣ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁଦାମ ଆପଣଙ୍କ ତମାମ ସୂଚନା ପାଇଁ।